आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରା ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ସେ ଯୋଉଠି ବି ଅଛନ୍ତି ଠିକ୍ ଅଛନ୍ତି ତ?
ରେଖା, ତୋର ହଠାତ୍ କ'ଣ ହେଲା? ଶୁଭ୍ରା ପାର୍ଟିକୁ ଯାଇଛନ୍ତି ବୋଲି ଜାଣିଲା ପରେ ତୁ ଏମିତି ରିଆକ୍ଟ କ'ଣ ପାଇଁ କଲୁ?
ନାନୀ, ସତ କଥା ହଉଛି ସେ ଭାସ୍କର ନା ମତେ ଜମା ବି ପସନ୍ଦ ନୁହଁ।
ମାନେ ତୁ ଏକଥା କ'ଣ ପାଇଁ କହିଲୁ? ଆଉ ତୋତେ ଭାସ୍କର କ'ଣ ପାଇଁ ଭଲ ଲାଗନ୍ତିନି? ମତେ ତ ଭାସ୍କର ବହୁତ ଭଲ ଲାଗନ୍ତି। ତୁ ଦେଖୁନୁ, ଏଇ କିଛି ଦିନ ଭିତରେ ଭାସ୍କର ଆମ ଫ୍ୟାମିଲି ସହିତ କେତେ ବଢିଆ ସେ ମିଶି ଯାଇଛନ୍ତି, ଆଉ ତାଙ୍କ ଫ୍ୟାମିଲି ବି ବହୁତ ଭଲ।
ମୁଁ ଜାଣିଛି ନାନୀ, ସେ ସବୁ କିଛି ଠିକ୍ ଚାଲିଛି, ହେଲେ
ହେଲେ କ'ଣ କ'ଣ ହେଇଛି କହୁନୁ? ମାନେ ତୁ ଏମିତି କିଛି ଜିନିଷ ଦେଖିଛୁ କି, ନୋଟିସ୍ କରିଛୁ କି, ଯୋଉଟା ତୋତେ ଖରାପ ଲାଗିଛି?
ହଁ ନାନୀ, ସେଦିନ ଯୋଉ ଆମେ ଶାଢ଼ୀ କିଣିବାକୁ ଯାଇଥିଲୁ, ସେ ଶାଢ଼ୀ ଦୋକାନରେ କଣ ହେଲା ନାନୀ, ତୁମେ ହସୁଛୁ କଣ ପାଇଁ?
ହସିବିନି ତ ଆଉ କ'ଣ କରିବି? ରେଖା, ଭାସ୍କର ଆଉ ଶୁଭ୍ରା ନା ପରସ୍ପରକୁ ଏଇ କିଛି ଦିନ ହବ ହିଁ ଜାଣିଛନ୍ତି, ଆଉ ସେଇଠି ବୋଧେ ଭାସ୍କର ଟିକେ ସୁଯୋଗ ଦେଖି ଶୁଭ୍ରାଙ୍କ ସହିତ ବଦମାସି କରିବା ପାଇଁ ଚେଷ୍ଟା କରୁଛନ୍ତି। ତୁ ଏତିକି କଥାରେ ଏମିତି ରିଆକ୍ଟ କରୁଛୁ ନା? ସତରେ ରେଖା, ତୁ ନା ଆଜିକାଲି ବୁଢୀ ଭଳିଆ କଥାବାର୍ତ୍ତା କଲୁଣି ମ।
ବାସ୍ ବାସ୍ ବାସ୍, ତମେ ଆକ୍ଚୁଆଲି ଠିକ କଥା କହିଲ ଶିଖା। ରେଖା ନା ବହୁତ ଜଲ୍ଦି ବୁଢୀ ହେଇଗଲେ। ହଁ, ନା ନା, ଜମା ନୁହଁ, ଜମା ନୁହଁ। ନାଇଁ ନାଇଁ, ମାନେ ତମର ସାହସ କେମିତି ହେଲା? ମୋ ରେଖାଙ୍କୁ ତମେ ବୁଢୀ କହିଦେଲ? କିଛି ବି ତମେ କହିଯାଉଛ।
ଭାଇ, ମୁଁ ତାକୁ ବୁଢୀ କହିବିନି ତ ଆଉ କ'ଣ କହିବି କହିଲେ? ଆପଣ ନିଜେ ଦେଖୁନାହାନ୍ତି, ଭାସ୍କରଙ୍କ ସହିତ ଶୁଭ୍ରା ପାର୍ଟିକୁ ଯାଇଛନ୍ତି ବୋଲି ଶୁଣିଲା ପରେ ସେ କେମିତି ଚିନ୍ତା କରୁଛି।
ରେଖା, ଏସବୁ ଜମା ଠିକ କଥା ନୁହଁ। ତମେ କଣ ଭୁଲିଗଲ କି ବାହାଘର ପୂର୍ବରୁ ଆମେ ବି ତ ବୁଲାବୁଲି କରୁଥିଲେ ନା? ତ ଏବେ ସେମିତି ଭାସ୍କର ଶୁଭ୍ରା ମାନେ ବୁଲାବୁଲି କରୁଛନ୍ତି, ଏଥିରେ ପ୍ରୋବ୍ଲେମ କଣ? ଆଉ ତାପରେ ଏମିତିରେ ବି ମୁଁ ତ ଜାଣିଛି ନା କି ଭାସ୍କର ବହୁତ ଭଲ ପିଲା, ଆଉ ମୁଁ ତ ପୁରା ସିଓର କି ସେ ଶୁଭ୍ରାକୁ ଯୁଆଡେ ବି ନେଇକି ଯିବେ ଦାୟିତ୍ୱର ସହିତ ନେବେ। ତମେ ଜମା ବ୍ୟସ୍ତ ହୁଅନି।
ହଁ ଭାଇ, ଆପଣ ଏକଦମ ଠିକ କହିଛନ୍ତି। ଶୁଣିଲୁ ତ ରେଖା, ତୋର ବି ଅଯଥା ଚିନ୍ତା କରିବା କିଛି ବି ଦରକାର ନାହିଁ।
ଏମାନେ ଖାଇକି ଉଠିଗଲା ପରେ ଆମେ ଦି ଜଣ ବସିଯିବା।
ମା, ଆମେ ଶୁଭ୍ରାଙ୍କ ପାଇଁ ଅପେକ୍ଷା କରିବାନି କି? ଏମିତିରେ ବି 9ଟା ବାଜିଲାଣି, ସିଏ ଯାଇ ଫେରି ନାହାନ୍ତି କାହିଁକି?
ଆରେ ଆସିଯିବ ଆସିଯିବ, ତା ଛଡ଼ା ପାର୍ଟିକୁ ଯାଇଛି ନା, ପାର୍ଟିରୁ କ'ଣ ଏତେ ଜଲ୍ଦି ଆସିଯାଆନ୍ତି କି? ମତେ ଲାଗୁଛି ସେ ବୋଧେ ଡିନର ଫିନର କରିକି ଆସିବ। ତମମାନେ ଜମା ବି ବ୍ୟସ୍ତ ହୁଅନି।
ଭାସ୍କର କିଛି ସମୟ ଆଗରୁ ମୋତେ କଲ୍ କରିଥିଲେ। ସେ କହିଲେ ଯେ 10:30 ଭିତରେ ଆଣିକି ଶୁଭ୍ରାକୁ ଛାଡ଼ି ଦେଇଯିବେ।
ଏତେ ଲେଟ୍ ହେଇଯିବ?